ଏଇଟା 10 ନମ୍ବର ପ୍ରାକ୍ଟିସ୍ ସେଟ୍ ଆମେ ଦେଖୁଛୁ। 10 ନମ୍ବର ପ୍ରାକ୍ଟିସ୍ ସେଟ୍ରେ ଆମେ ପହଞ୍ଚିଗଲୁଣି। ମୁଁ ତୁମକୁ କହିଥିଲି, 10ଟି ପ୍ରାକ୍ଟିସ୍ ସେଟ୍ ଯଦି ତୁମେ ସଲ୍ଭ କରିଦେଲ, ତାହେଲେ ନିଶ୍ଚୟ ବହୁତ ଭଲ କରିବ। ଆମେ ତ 15ଟି, 20ଟି ଏମିତି ପ୍ରାକ୍ଟିସ୍ ସେଟ୍ କରିଚାଲିବା, କରିଚାଲିବା। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି? ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଉତ୍ତର ହେଉଛି ସତ୍ୟ ସହିତ ଘନିଷ୍ଠ ଭାବରେ ସମ୍ପର୍କ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଉତ୍ତର ହେଉଛି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ନା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ନା ପାଣୁକୁ ଦେଖି ଗୋସେଇଙ୍କର ଗମ୍ ଗମ୍ ଝାଳ ବୋହିଗଲା। 1 ମାର୍କ ପ୍ରଶ୍ନ ଦେଖ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଉତ୍କଳର କମଳ କେଶର କିଏ? ଉତ୍କଳର କମଳ କେଶର ହେଉଛି ନୀଳାଚଳ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ ହୁଏ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟ ମନର ନିତ୍ୟ ଯୋଗ ହୋଇଥାଏ। 2 ମାର୍କ ପ୍ରଶ୍ନ, ଲେଖା ଓ ଲେଖକଙ୍କ ସହିତ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ନାଇଁ, ଇତିହାସ ବିଶ୍ୱନାଥ କର। ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। କାହାକୁ ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗୋପବନ୍ଧୁଙ୍କୁ ଉତ୍କଳର ମହାନିଶାର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। ଶାସନ କହିଲେ କ'ଣ ବୁଝ? ପ୍ରବନ୍ଧ ତିନି ତୁଣ୍ଡରେ, ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସକ ବା ଲୋକଙ୍କ ଉପରେ ଶାସନକୁ ବୁଝାଏ। ନିଜ ସ୍ତ୍ରୀ, ପିଲା ଛୁଆଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ। 3 ମାର୍କ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ, ଦୁଇଟି ପ୍ରଶ୍ନ ଦିଆଯାଇଥିବ। ଦେଖ କ'ଣ ଅଛି। ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୋଇଯାଏ? ଇତିହାସ ବିଶ୍ୱନାଥ କର। ଉତ୍କଳ ଭୂମିର ଦୁଇ ଦିଗ ବର୍ଣ୍ଣନା କର। ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେଖିବା ନେକ୍ସଟ ପ୍ରଶ୍ନ। ନିଜ ଜନ୍ମଭୂମି ପ୍ରତି, ଏଇଟା ଲଙ୍ଗ କ୍ୱେଶ୍ଚନ୍। ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କର ସ୍ୱାଧୀନ ଦେଶର ଶିକ୍ଷାର ଚିନ୍ତା ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ବିଚାର କର। ନାଇଁ କି? ତାହେଲେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଆସିଲା, ପୁଷ୍ପପୁରରେ ବର୍ଷାବରଣ ଆସିଲା ଏଇ ପ୍ରାକ୍ଟିସ୍ ସେଟ୍ରେ। ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ କରିନେବ, ଏଇଭଳି ପ୍ରଶ୍ନ ଆସିବ। ଦେଖ, ତାପରେ ପୁଣି ଅଛି କବିତା। ଭଙ୍ଗା ମାଠିଆ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆମେ ଜାଣିଛୁ, ମଣିଷ ଜୀବନରୁ ଆୟୁ ସରିଯାଏ। କବି ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ନା ବାଜ ପାରା ପରି ଥିଲା। ଯେମିତି ବାଜ ପାରାକୁ ଶିକାର କରେ, ସେଇଭଳି। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ନାନା ରଙ୍ଗ ଚନ୍ଦ୍ର ଆତପେ ଆତପେ ଆଚ୍ଛାଦିତ ଅମ୍ବର। ଏଠି ଅମ୍ବର ଅର୍ଥ କ'ଣ? ଅମ୍ବର ଅର୍ଥ ହେଉଛି ଆକାଶ। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପ୍ରେମର ସନ୍ନ୍ୟାସିନୀ ବୋଲି କବି ପିଙ୍ଗଳାକୁ କହିଛନ୍ତି। 1 ମାର୍କିଆ ପ୍ରଶ୍ନ କ'ଣ ଅଛି? ପିଙ୍ଗଳା କେଉଁ ନଗରରେ ବାସ କରୁଥିଲା? ନା ପିଙ୍ଗଳା ବିଦେହ ନଗରରେ ବାସ କରୁଥିଲା, ବିଦେହ ନଗର। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ସୀତାଙ୍କ ପୁତ୍ରମାନଙ୍କର ଜନ୍ମକାଳରୁ ପିତାଙ୍କ କୋଳରେ ବସିବାର ସୌଭାଗ୍ୟ ସେମାନଙ୍କର ନାହିଁ ବୋଲି କୁହାଯାଇଛି। ଆଚ୍ଛା, ତା ପୂର୍ବରୁ, ଆଚ୍ଛା, କ'ଣ ଅଛି? ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହୋଇଥିଲା? ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହୋଇଥିଲା। ଠିକ୍ ଅଛି। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କ ପୁତ୍ରମାନଙ୍କର ଜନ୍ମକାଳରୁ ପିତାଙ୍କ କୋଳରେ ବସିବାର ସୌଭାଗ୍ୟ ସେମାନଙ୍କର ନାହିଁ ବୋଲି କୁହାଯାଇଛି। ବଢ଼ିଆ ପ୍ରଶ୍ନ। ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସବୁ ବଡ଼ପଣକୁ କ'ଣ କହିଛନ୍ତି? ସଂସାରର ସବୁ ବଡ଼ପଣକୁ ତତ୍ସାର କ'ଣ ତକ୍ୱସାର ବଡ଼ପଣ ବା ଅଢ଼େଇ ଦିନିଆ ବୋଲି କହିଛନ୍ତି। ଠିକ୍ ଅଛି। 2 ମାର୍କିଆ ପ୍ରଶ୍ନ। ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଧାନାଥ ରାୟ, ବଡ଼ପଣ।
ଲେଖିବ ତମେ, ଲେଖା ଓ ଲେଖକ ନିହାତି ଲେଖିବ। ରାଜା ଓ ପ୍ରଜାଙ୍କ ମଧ୍ୟରେ ସୁସମ୍ପର୍କ ଜନିତ ଉତ୍ତମ ପ୍ରଥା ଉପରେ ପର୍ଯ୍ୟବସିତ ଥିଲା। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କଲେ? ଏଇଟା ହେଉଛି ଆସିଛି କେଉଁଠୁ ନା ଗଙ୍ଗାଧର ମେହେର ତପସ୍ୱିନୀର ପତ୍ର। ରାମଚନ୍ଦ୍ର ଯଜ୍ଞରେ ଅମାପ ଧନରତ୍ନ ଓ ପାଟବସ୍ତ୍ର ଦାନ କରିଥିଲେ। ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ସନ୍ଧ୍ୟାକାଳୀନ ବନ୍ଦୀର ବିରହବ୍ୟଥା, ଗୋପବନ୍ଧୁ ଦାସ। ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ଅନୁଭବ ଦେଖିପାରେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। 3 ମାର୍କିଆ ପ୍ରଶ୍ନ। ଠିକ୍ ଅଛି, ତେଣୁ ଗୋଟିଏ କରିବାକୁ ପଡ଼ିବ। ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିନ୍ତ ହୋଇଥିଲେ? ନା କେଉଁ ପ୍ରସଙ୍ଗରେ? ଗଙ୍ଗାଧର ମେହେର କବିତା ତପସ୍ୱିନୀର ପତ୍ର। ବଡ଼ପଣ ନିନ୍ଦା କରିବାର ଯଥାର୍ଥତା ବିଚାର କର। ରାଧାନାଥ ରାୟ, ବଡ଼ପଣ, ନାଇଁ କି? ତାପରେ ଦେଖିବା 5 ମାର୍କିଆ ପ୍ରଶ୍ନ କ'ଣ ଆସିଛି। ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି, ଆଲୋଚନା କର। ବାର୍ତ୍ତା କବିତାରେ କବି ଜୀବନରେ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। 5 ମାର୍କିଆ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଆଚ୍ଛା, ଏଇଟା ସରିଲାଣି ଲଙ୍ଗ କ୍ୱେଶ୍ଚନ୍। ଏଇ ଦୁଇଟି କ'ଣ ଆସିଛି ନା ଏଇଟା ଆସିଛି ଆଉ ବାର୍ତ୍ତା କବିତା ଆସିଛି। ଦେଖିବା 1 ମାର୍କିଆ ପ୍ରଶ୍ନ କ'ଣ ଆସିଛି ଷ୍ଟୋରିରୁ, ମାନେ ତୁମ ନନ୍ ଡିଟେଲ୍ ଷ୍ଟଡ଼ିଜ୍। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କ'ଣ? ସଭା ନାଁ ଶୁଣିକିରି, ନାଇଁ କି? ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି କିଏ ଥିଲେ? ସେ ହେଉଛନ୍ତି କିଏ ନା ପଦି। ପଟୁଆର ଅଗ୍ରଣୀ କିଏ ଥିଲେ? ପଟୁଆର ଅଗ୍ରଣୀ କିଏ ଥିଲେ ନା ପଟୁଆରର ଅଗ୍ରଣୀ ଥିଲେ ବିଜୟ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ନା ମାଷ୍ଟରଜୀଙ୍କର ସ୍ତ୍ରୀଙ୍କ ନାମ ଥିଲା ରୂପା। ଠିକ୍ ଅଛି, 1 ମାର୍କିଆ ପ୍ରଶ୍ନ କ'ଣ ଅଛି ଦେଖିବା। ମାଝୀର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ମାଝୀର ଭାଷା ହିନ୍ଦୀ, ମୈଥିଳୀ, ଭୋଜପୁରୀ ଭାଷାର ମିଶାମିଶି ଭାଷା ଥିଲା। କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର କରୁଥିଲା? କଚ୍ଛପଟି ବିହଙ୍ଗଟିଏ ନ ହୋଇଥିବାରୁ ନିଜ ଭାଗ୍ୟକୁ ଧିକ୍କାର କର। ଆରେ, ବିହଙ୍ଗ ହୋଇଥିଲେ କ'ଣ ହେଇଥିଲା ନା ଉଡ଼ି ଚାଲି ଯାଇଥାନ୍ତା ଯେଉଁଠିକି ମନ ହେବ ସେଇଠି, ନାଇଁ କି? ସେ ଭାବୁଥିଲା ବିହଙ୍ଗ କାହିଁକି ହେଲେନି, ପକ୍ଷୀ କାହିଁକି ହେଲେନି। ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ? ନାଇଁ ତ କ'ଣ ପ୍ରଶ୍ନ କରିଥିଲେ? ଶୂନ୍ୟରୁ ପଡ଼ିଥିବା କଚ୍ଛପର ପତନର ସମ୍ପର୍କରେ ଭବିଷ୍ୟତବାଣୀ କାହିଁକି ମହାପଣ୍ଡିତ କରିନଥିଲେ? ରାଜା ଏହି ପ୍ରଶ୍ନ ମହାପଣ୍ଡିତକୁ ପଚାରିଥିଲେ। ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ କିପରି ବାଙ୍କି ଯାଇଛି ବୋଲି କୁହାଯାଇଛି? ପୋଷ୍ଟ ଅଫିସର ସାମ୍ନାରେ ଦୁଇଟି ରାସ୍ତା ଦୁଇ ଆଡ଼କୁ ଜୁପୋକାଷ୍ଟ ପରି ବାଙ୍କି ଯାଇଛି ବୋଲି କୁହାଯାଇଛି। ତାପରେ ଦେଖିବା 2 ମାର୍କ ପ୍ରଶ୍ନ, ଲେଖା ଲେଖକଙ୍କ ସହିତ। କାଶୀ ବିଶ୍ୱନାଥ ମନ୍ଦିରରେ ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ରୂପନାରାୟଣ ସାହା ଆଉ ଆଖି ଅଖିଳ ମୋହନ ପଟ୍ଟନାୟକ। ତେଣୁ କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ନୀତି ପ୍ରଶସ୍ତ ଓ ସେହି ରାସ୍ତାରୁ ମନ୍ଦିରର ଅଳ୍ପ ଆଗକୁ ଆଗରୁ ଜନ୍ମ ନେଇଛି ଏକ ସଂକୀର୍ଣ୍ଣ ସଂକୀର୍ଣ୍ଣ ଉପପଥ। ଅରୁଣ ଫଟୋ ଖଣ୍ଡିଏ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଯାଇଥିଲା? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ରାୟବାହାଦୁରଙ୍କ ହଠାତ୍ ମନେ ହେଲା ବିଦ୍ୟୁତ ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିଲେ। ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଲ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? କ'ଣ ହେଇଥିଲା? ଗଳ୍ପ ଆକାଶ କଇଁଛ, ମନୋଜ ଦାସ। ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଲ ସମ୍ପର୍କରେ ଆସି ହଂସ ଓ କଚ୍ଛପର ମସୃଣ ପୃଷ୍ଠ ଦେଶରେ ସୁନାର ଧୂଳି ମଖାଇ ଦେଲା ଭଳି ଅନୁଭବ ହୋଇଥିଲା, ନାଇଁ? ତାପରେ ଦେଖ, ତମ 3 ମାର୍କର ପ୍ରଶ୍ନ ଗୋଟେ କରିବାକୁ ପଡ଼ିବ। ମାଷ୍ଟରଜୀଙ୍କ କାହାଣୀରେ କେଉଁ ଚରିତ୍ର ସବୁ ଜୀବନ୍ତ ହୋଇ ଉଠୁଥିଲେ? ସବୁ କରିଦେବ ଏଗୁଡ଼ିକ। ଗଳ୍ପ ପତାକା ଉତ୍ତୋଳନ। ଆଚ୍ଛା, ଏଇଟା କ'ଣ ହେବ? ଏଇଟା ଏଇ କ୍ୱେଶ୍ଚନଟା କେଉଁଠୁ ଆସିଛି କିରେ? ହଁ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ଦେଖ, ରାୟବାହାଦୁର କ'ଣ ଉତ୍କୀର୍ଣ୍ଣ ହୋଇ ଶୁଣିଥିଲେ? ପତାକା ଉତ୍ତୋଳନ ଆଉ ସୁରେନ୍ଦ୍ର ମହାନ୍ତି, ନାଇଁ କି? ତାପରେ 5 ମାର୍କିଆ ପ୍ରଶ୍ନ କ'ଣ ଅଛି? ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି, ଆଲୋଚନା କର। ପତାକା ଉତ୍ତୋଳନ ଗଳ୍ପର ନାମକରଣ ସାର୍ଥକତା ପ୍ରତିପାଦନ କର। ଠିକ୍ ଅଛି, ସିଲେକ୍ଟେଡ଼ ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକ କରିଦେବ। ଦେଖ, ତାପରେ ଆସିଛି କ'ଣ? ଗୋଟିଏ ଅନୁଚ୍ଛେଦ ଆସୁଛି, ଯେଉଁ ଗଦ୍ୟ ଅନୁଚ୍ଛେଦ, ଯେଉଁଥିରେ କି ତୁମକୁ ବାଛିକିରି ଆନ୍ସର୍ କରିବାକୁ ପଡ଼ିବ। 1 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, ଦେଖିପାରୁଛ। ଆଉ ତାପରେ 2 ମାର୍କିଆ ପ୍ରଶ୍ନ ତିନୋଟି ଆସିବ, 6 ମାର୍କ, ବହୁତ ଇଜି ପ୍ରଶ୍ନ। ତାପରେ ଗୋଟିଏ ପଦ୍ୟର ଅଂଶାଂଶ ଦେଇଥିବ, ପଦ୍ୟାଂଶ। ତାପରେ 1 ମାର୍କିଆ ପ୍ରଶ୍ନ ପାଞ୍ଚଟି ଥିବ, କରିବାକୁ ପଡ଼ିବ। ତାପରେ ଦେଖିବା ରୂଢ଼ି, ପ୍ରବାଦ, ପ୍ରବଚନ, ଏ ଯେଉଁ ସୃଜନମୂଳକ, ଅର୍ଥ ହିଁ ଅନର୍ଥର ମୂଳ, ଏଭଳି ପ୍ରଶ୍ନ ପଡ଼ିଛି।
ଅଳ୍ପ ବିଦ୍ୟା ଭୟଙ୍କର, ଏଗୁଡ଼ିକ ବର୍ଣ୍ଣନା କରିବ। ଧୀର ପାଣି ପଥର କାଟେ। ଠିକ୍ ଅଛି। ତାପରେ ଦେଖ, ଦରଖାସ୍ତ ପତ୍ର ଲିଖନ କ'ଣ ଆସିଛି ନା ଡାକଘର ଖୋଲିବା ପାଇଁ ମହାଡାକପାଳ ପୋଷ୍ଟ ମାଷ୍ଟର ଜେନେରାଲଙ୍କ ନିକଟକୁ ପତ୍ର। ତାପରେ ଆସିଛି ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଆବେଦନ ପତ୍ର, ନାଇଁକି? ସଂକ୍ଷିପ୍ତକରଣ 1/3, ମାନେ ଏକ ତୃତୀୟାଂଶ କରିବାକୁ ପଡ଼ିବ ଏହାକୁ। ତାପରେ ଆମେ ଦେଖିବା ଏଗୁଡ଼ିକ ସବୁ ବ୍ୟାକରଣର ପ୍ରଶ୍ନ 10 ମାର୍କର ପଡ଼ିବ। କ'ଣ କ'ଣ ବ୍ୟାକରଣ ଆସୁଛି? ରୂଢ଼ି ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ଓକେ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ। ଠିକ୍ ଅଛି। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେକୌଣସି ଦୁଇଟିର ରୂଢ଼ି ପ୍ରୟୋଗ କର। ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ରୂଢ଼ି ପ୍ରୟୋଗର ଯଦି ତୁମକୁ ମିନିଂ ଜଣାଥିବ ପିଲାମାନେ, ତେଣୁ ସେଣ୍ଟେନ୍ସ ଏଠି କ'ଣ କହିଛି? ରୂଢ଼ି ପ୍ରୟୋଗ କର ମାନେ ସେଣ୍ଟେନ୍ସ ତିଆରି କରିବ। ଠିକ୍ ଅଛି। ଯେକୌଣସି ଦୁଇଟିର ରୂଢ଼ି ପ୍ରୟୋଗ କର। ତେଣୁ କ'ଣ ହେବ? ଅଲଣା କଥା। ଅଲଣା କଥା ମାନେ କ'ଣ ନା ମୂଲ୍ୟହୀନ କଥା, ନାଇଁ? ସେ ଅଲଣା କଥାରେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ଆଖି ଲାଖିଯିବା ଅର୍ଥାତ୍ ସମ୍ମୋହିତ ହେବା। ମାଧବୀ ଦେଖିବାକୁ ଏତେ ସୁନ୍ଦରୀ ଯେ କୌଣସି ଲୋକର ଆଖି ଲାଖିଯିବ। ଆଖି ଖୁସି ହୋଇଯିବା ମାନେ ଆଶ୍ଚର୍ଯ୍ୟ ହେବା। କୋଣାର୍କ ମନ୍ଦିର ଦେଖି ମୋର ଆଖି ଖୁସି ହୋଇଗଲା। ତାପରେ ଦେଖ, ଏକ ପଦରେ ପ୍ରକାଶ କର। ଶକ୍ତି ଅନୁସାରେ କ'ଣ ହେବ? ଯଥାଶକ୍ତି। ଯାହା କରିବା ଉଚିତ କ'ଣ ହେବ? କର୍ତ୍ତବ୍ୟ। ସେଇ କାଳରେ ଜାତ କ'ଣ ହେବ? ତତ୍କାଳୀନ। ଆଉ ମେଧା ଅଛି ଯାହାର ମାନେ ମେଧାବୀ। ତାପରେ ଦେଖିବା ସମୁଚ୍ଚାରିତ ଭିନ୍ନ ଅର୍ଥବୋଧକ ଶବ୍ଦ ଯୁଗ୍ମ ଗୁଡ଼ିକୁ ଯେକୌଣସି ଦୁଇଟିର ଲେଖ। ଦେଖିପାରୁଛ? ଦେଖ, ଅବହିତ, ଅଭିହିତ। ଅବହିତ ମାନେ ଜାଣିଥିବା, ଅଭିହିତ ମାନେ କଥିତ। କୂଟ, କୂଟ, ଦୀର୍ଘକାର କୂଟ ହେଉଛି ବୃକ୍ଷ। ଆଚ୍ଛା, କୂଟ ହର୍ଷୁକାର କୂଟ ହେଉଛି ବୃକ୍ଷ, ଦୀର୍ଘକାର କୂଟ ହେଉଛି ପର୍ବତ। ଓକେ। ଅସନ, ଅସନ, ଦନ୍ତେସନ ହେଉଛି କ୍ଷେପଣ, ତାଲବେସନ ହେଉଛି ଭୋଜନ। ଠିକ୍ ଅଛି। ନିପ, ହର୍ଷି ନିପ ହେଉଛି କଳସ, ଦୀର୍ଘ ନିପ ହେଉଛି କଦମ୍ବ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ନିମ୍ନସ୍ଥ ଦୁଇଟି ବିପରୀତ ବର୍ଦ୍ଧକ ଶବ୍ଦ ଲେଖ। ଆରୋହଣ, ଆରୋହଣର କ'ଣ ହେବ? ଅବହରଣ। ଗୃହୀର କ'ଣ? ସନ୍ନ୍ୟାସୀ। ଚିହ୍ନା, ଅଚିହ୍ନା। ଜୟ, ପରାଜୟ। ନିମ୍ନ ଶବ୍ଦ ଗୁଡ଼ିକର ଭ୍ରମ ସଂଶୋଧନ କରି ଲେଖ। ଆଲମାରି, ଆଲମିରା, ଆଲମାରି, ରରେ ହର୍ଷିକାର ହେବ। ଠିକ୍ ଅଛି। ଖେଳାଳି, ହରରେ ଖେଳାଳି, ଳରେ ହର୍ଷିକାର ହେବ। ଜଳଧି, ଧରେ ହର୍ଷିକାର ହେବ। ତପସ୍ୱିନୀ, ଏଠି ଦୀର୍ଘଇକାର ହେବ ନରେ। ଠିକ୍ ଅଛି। ଆମେ ଦେଖିଲେ ଏ 10 ନମ୍ବର ପ୍ରାକ୍ଟିସ୍ ସେଟ୍ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସମସ୍ତଙ୍କୁ ନିହାତି ସେୟାର କରିବ। ଜ୍ଞାନକୁ ସେୟାର କଲେ ଜ୍ଞାନ ବାଣ୍ଟେ ଏବଂ ତୁମର ମଧ୍ୟ ବହୁତ ଲାଭବାନ ହୁଏ, ତାଙ୍କ ଆଶୀର୍ବାଦ ପଡ଼େ। Thank you very much. Vande Utkal Janani.